Welcome to my channel. ଆଜି ଆପଣ ଏହି ଭିଡ଼ିଓଟି ଦେଖିଲେ, ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କର ଜନ୍ମବର୍ଷ କେଉଁ ମସିହାରେ ପଡ଼ୁଛି ବା କେଉଁ ବର୍ଷରେ ଆପଣଙ୍କର ଜନ୍ମ ହୋଇଥିଲା, ତାହା ଆପଣ ନିଜେ କାଲକୁଲେଟ୍ କରିପାରିବେ। ପ୍ରଥମେ ଆପଣ 78 ଲେଖିବେ। ତାପରେ ଆପଣଙ୍କର ବୟସ ଯାହା ବି ହେଉନା କାହିଁକି, 20, 22, 25, 30, ଆପଣ ତାହାକୁ ଲେଖିବେ। ତାହାକୁ ଲେଖି ସେଇ 78ରୁ ସେଇ ଆପଣଙ୍କର ଜନ୍ମ ବୟସ, ବର୍ତ୍ତମାନର ଜନ୍ମ ବୟସକୁ ସବଷ୍ଟ୍ରାକ୍ଟ କରିବେ ଅଥବା ଫେଡ଼ାଣ କରିବେ। ଆପଣଙ୍କର ଯାହା ବି ରେଜଲ୍ଟ ବାହାରିବ ବା ଯାହା ବି ଫେଡ଼ାଣ ଫଳ ବାହାରିବ, ଆପଣ ସେଇଟିକୁ ଲେଖିଦେବେ। ଲେଖିସାରିବା ପରେ ଆପଣ ତା ତଳେ 1941 ଲେଖିବେ। ଲେଖିସାରି ଆପଣଙ୍କର ରେଜଲ୍ଟ ଯାହା ବାହାରିଥିଲା, ସେଥିରେ 1941କୁ ମିଶାଇବେ ବା ଆଡ଼୍ କରିବେ। ତାପରେ ଆପଣଙ୍କର ଯାହା ରେଜଲ୍ଟ ବାହାରିଲା, ସେଇଟା ହେଉଛି ଆପଣଙ୍କର ଜନ୍ମ ଇୟର୍। ମୋର ଏଇଠି ରେଜଲ୍ଟ ବାହାର 1997, ତ ଏହା ହେଉଛି ମୋର ଜନ୍ମ ବର୍ଷ। Thanks for watching my video. ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।